କୋହଲିଙ୍କ ବିରାଟ ପାଳି, ଆଇପିଏଲ୍ରେ ବ୍ୟାଟ୍ ବିସ୍ଫୋରଣ। ଏସ୍ଆର୍ଏଚ୍ ବିପକ୍ଷରେ ସେଞ୍ଚୁରୀ, ଇତିହାସ ଦୋହରାଇଲେ ଚେସ୍ କିଙ୍ଗ। ପଡ଼ୋଶୀ ପାକିସ୍ତାନରେ ବି ଚର୍ଚ୍ଚା। ତାରିଖ ସମାନ, ଜର୍ସି ବି ସମାନ। ସେଥର ହୋଇଥିଲା ବିସ୍ଫୋରଣ, ଆଉ ଏଥର ଧମାକା। ହାଇଦ୍ରାବାଦ ଗ୍ରାଉଣ୍ଡରେ ହାଇ ଭୋଲ୍ଟେଜ୍ ଗେମ୍ ଦେଖିଲେ କ୍ରିକେଟ ପ୍ରେମୀ। ପୁଣି ଥରେ ମେ 18ରେ ଚମକିଲା 18 ନମ୍ବର ଜର୍ସି। କିଙ୍ଗ କୋହଲି ଆଇପିଏଲ୍ରେ ବିରାଟ ପାଳି ଖେଳି କେବଳ ବିରୋଧୀ ଟିମ୍ ନୁହେଁ, ବିଶ୍ୱ କ୍ରିକେଟକୁ ଖୋଲା ଦେଇଛନ୍ତି challenge. Test championship final match ପୂର୍ବରୁ ଶତକୀୟ ପାଳି ଖେଳି ସତର୍କ ଘଣ୍ଟି ବଜାଇଛନ୍ତି କିଙ୍ଗ କୋହଲି। ଗୁରୁବାର ଥିଲା ଆଇପିଏଲ୍ରେ ହେଭିୱେଟ୍ ମୁକାବିଲା। 65ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ସନରାଇଜର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆରସିବି ପାଇଁ ମ୍ୟାଚ୍ ଥିଲା କର ବା ମର ପରିସ୍ଥିତି। ଏସ୍ଆର୍ଏଚ୍ର 186 ରନ୍ର ଲକ୍ଷ୍ୟକୁ ପିଛା କରିଥିଲା ଡୁପ୍ଲେସିସ୍ ଆଣ୍ଡ କୋ। ଆଉ ଚେସ୍ କରିବାକୁ ପସନ୍ଦ କରୁଥିବା ବିରାଟ କୋହଲି ପଡ଼ିଆରେ ଖେଳିଥିଲେ ଶତକୀୟ ପାରି। ପ୍ରଥମ ଓଭରରେ ୱାର୍ଲଡ କ୍ଲାସ୍ ବୋଲର ଭୁବନେଶ୍ୱର କୁମାରକୁ ଦୁଇଟି ଚମତ୍କାର ଚୌକା ମାରି ବିଜୟ ନିଅଁ ପକାଇଥିଲେ। 63 ବଲ୍ରୁ 12 ଚୌକା ଓ 4 ଛକା ସହାୟତାରେ ଶତକ ମାରି ଆଇପିଏଲ୍ରେ ଇତିହାସ ରଚିଛନ୍ତି କୋହଲି। ଆଉ ମ୍ୟାଚ୍କୁ ଜିତି ଆରସିବିର କ୍ଷୀଣ ହେଉଥିବା ପ୍ଲେ ଅଫ୍ ଆଶାରେ ଭରି ଦେଇଛନ୍ତି ସଞ୍ଜୀବନୀ। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉଠି ଡୁପ୍ଲେସିସ୍ ବାହିନୀ ପ୍ଲେ ଅଫ୍ ଦୌଡ଼ ଜାରି ରହିଛି। 4 ବର୍ଷ ପୂର୍ବରୁ ପଡ଼ିଆରେ ସମାନ ତାରିଖରେ ଚମକିଥିଲା ସମାନ ଜର୍ସି। ମେ 18 ତାରିଖରେ 18 ନମ୍ବର ଜର୍ସି ପିନ୍ଧିଥିବା ଖେଳାଳିଙ୍କ ବ୍ୟାଟ୍ ଗର୍ଜିଥିଲା। ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ ହାଲ୍ଲା ବୋଲ ଡାକ ଦେଇଥିଲେ କିଙ୍ଗ କୋହଲି। ଆଉ ଦେଖିବାକୁ ମିଳିଥିଲା ବିରାଟ ଇନିଂସ। 113 ରନ୍ର ଶତକୀୟ ପାଳି ଖେଳି ପଞ୍ଜାବକୁ ପଛରେ ପକାଇଥିଲା ଆରସିବି। କୋହଲିଙ୍କ ବିରାଟ ପାଳିର ଚର୍ଚ୍ଚା ଜୋର ଏବେ ପଡ଼ୋଶୀ ଇଲାକାରେ। ଧମାକାଦାର ଇନିଂସ ଦେଖି ପାକିସ୍ତାନ ଖେଳାଳି ମଧ୍ୟ କହୁଛନ୍ତି ବାଃ। ଦ୍ରୁତ ବୋଲର ଅହମ୍ମଦ ଅମୀର ଟ୍ୱିଟ୍ରେ ଲେଖିଛନ୍ତି, "ୱାନ୍ ଆଣ୍ଡ ଓନ୍ଲି କୋହଲି, କଣ ଇନିଂସ ଖେଳିଲେ ସେ, ଅତୁଳନୀୟ। ଆରସିବି ଜବରଦସ୍ତ ଓପନିଂ ଯୋଡ଼ି।" କେବଳ ଖେଳାଳି ନୁହନ୍ତି, ପତ୍ନୀ ଅନୁଷ୍କା ବି କୋହଲିଙ୍କ ଖେଳର କରିଛନ୍ତି ଖୁବ୍ ତାରିଫ। ଅନୁଷ୍କା କହିଛନ୍ତି, "ବମ୍ ହେଉଏ।"
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।